ସନ୍ଦେହ ଘେରରେ ଆଶିଷ ମୃତ୍ୟୁ ରହସ୍ୟ। ବିଞ୍ଝାରପୁର ଥାନା ବୈତାଳପାଟଣାର ଆଶିଷ ଜେନାଙ୍କ ମୃତଦେହ ଜୁନ୍ 24 ତାରିଖ ସକାଳୁ ସକାଳୁ ଗାଁର ଏକ ବରଗଛରେ ଓହଳିଥିବାର ଗାଁ ଲୋକମାନେ ଦେଖିଥିଲେ। ଆଶିଷ ତା ପୂର୍ବଦିନ ରାତି 12ଟା ପର୍ଯ୍ୟନ୍ତ ବାହାରେ ବୁଲୁଥିବାର ମଧ୍ୟ ଗାଁ ଲୋକେ ଦେଖିଛନ୍ତି, ଯାହାକି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେ କାହିଁକି ଏମିତି କଲା ନା ତାକୁ ମାରି ଦିଆଯାଇଛି, ତାହା ଆଜି ବି ସନ୍ଦେହ ଘେରରେ ବୋଲି ଗ୍ରାମବାସୀଙ୍କ ମନରେ ସନ୍ଦେହ ଉପୁଜିଛି। ଏକ ଛୋଟ ବରଗଛରେ ରାସ୍ତା କଡ଼ରେ ସେ ଓହଳି ହେବାର ଲୋକେ ଦେଖିଲେ ଏବଂ ତା ନିକଟରେ ଏକ ବାଇକ୍ ମଧ୍ୟ ରହିଥିଲା। ଆଉ ଗୋଡ଼ ସମ୍ପୂର୍ଣ୍ଣ ତଳେ ଲାଗିଥିବା ବେଳେ ଯେଉଁ ରସି ଲାଗିଥିଲା ତାହା ସମ୍ପୂର୍ଣ୍ଣ ଫାଙ୍କା ଥିଲା ଏବଂ ସେଥିରେ ଆଉ ଜଣଙ୍କ ମୁଣ୍ଡ ମଧ୍ୟ ପଶିଯାଇଥାନ୍ତା ବୋଲି ଗାଁ ଲୋକଙ୍କ ମନରେ ଏହା ଆତ୍ମହତ୍ୟା ନୁହେଁ, ବରଂ ତାକୁ ହତ୍ୟା କରାଯାଇଛି ବୋଲି ସନ୍ଦେହ ସୃଷ୍ଟି ହୋଇଛି। ସବୁଠାରୁ ବଡ଼ କଥା ହେଲା, ମୃତ ଆଶିଷର ଶବ ବ୍ୟବଚ୍ଛେଦ କାହିଁକି କରାଗଲା ନାହିଁ? ଯଦି ପୋଲିସ ପାଖରେ ଖବର ନ ପହଞ୍ଚିଲା, ତେବେ ଗ୍ରାମରକ୍ଷୀ କରୁଥିଲେ କ'ଣ? ନା କେଉଁ ପ୍ରଭାବଶାଳୀଙ୍କ କଥାରେ ଶବକୁ 2 ଘଣ୍ଟା ଭିତରେ ଲୁଚେଇକି ପୋଡ଼ିଦେଲେ? ତେବେ କିଏ କିଏ ଏହି ପୋଡ଼ିବା ଦାୟିତ୍ୱରେ ସାମିଲ ଥିଲେ? ଏମିତି ବି ବିଞ୍ଝାରପୁର ଥାନାରେ ଏହାର ତଦନ୍ତ କରାଯାଇ ଆଶିଷକୁ ନ୍ୟାୟ ମିଳୁ ବୋଲି ଦାବିରେ ଏକ ଲିଖିତ ଅଭିଯୋଗ ଗ୍ରାମବାସୀ ଦେଇଥିବା ବେଳେ ନିଜ ପରିବାର ତରଫରୁ କୌଣସି ଏଫଆଇଆର୍ ଦିଆଯାଇନଥିବା ପଛରେ କ'ଣ ରହିଛି କାରଣ? ଏଠି ପ୍ରଶ୍ନ ଉଠୁଛି, ଆଶିଷଙ୍କ ପରିବାର ଲୋକେ ହତ୍ୟା କରିନାହାନ୍ତି ତ? ଏବେ ବି ଆଶିଷର ଭାଇମାନେ ଘରେ ରହୁନଥିବା ବେଳେ ପୋଲିସ ଆସିବା ଜାଣି ପରିବାର ଲୋକେ ଘର ଛାଡ଼ି ପଳାଇବା ପଛରେ କ'ଣ ରହିଛି କାରଣ?
ମୋ ନାଁ ସାରଥୀ ଜେନା। ସେଇଟା ମୁଁ କହିପାରିବିନି ତାକୁ ମାରିଛନ୍ତି କ'ଣ କରିଛନ୍ତି। ଆମେ ସକାଳୁ ଉଠିକି ଦେଖିଲା ବେଳକୁ ସେ ଯେମିତି ଟଙ୍ଗା ହେଲା ଭଳିଆ ଜଣାପଡ଼ୁଛି। 12ଟା 15ରେ ନା ବୁଲୁ ନଥିଲା, ସେ ଅଙ୍ଗାଳ ଆଡ଼ୁ ବାଇକ୍ ନେଇକି ଆଇଲା। ମୁଁ ଦୋକାନରେ ବୋଉର ମୋର ଥିନୁ, ପଦାରେ ଆମେ ବଇଥିନୁ। ସେ ଗଲା, ମୋ ସାଙ୍ଗରେ ବି କଥାବାର୍ତ୍ତା କରିକି ଗଲା। ମୁଁ ଏତେ ରାତିରେ କୁଆଡ଼େ ଯାଇଥିଲୁ? ମୋତେ କହିଲା, ତୁ ତ ଜାଣିଥିବୁ। ଆଉ ନା ମୁଁ ଜାଣିବାରେ ସେ ବହୁତ ଭଲ ପିଲା। ସେଇଟା ମୁଁ କହିପାରିବିନି।
ତେବେ ଆଶିଷ ଜଣେ ଭଲ ସାଧାରଣ ପିଲା, ଯାହା ଗ୍ରାମବାସୀ କହୁଛନ୍ତି। ତେବେ ପରିବାର ପାଇଁ କ'ଣ ସେ କିଛି ଖରାପ ଥିଲା କି? ସବୁଠାରୁ ବଡ଼ କଥା ହେଲା, ଆଶିଷର ଜଣେ ଭାଇ ସୁକୁଟା, ଯାହାକି ବିଞ୍ଝାରପୁର ଥାନାରେ ଏ ସମ୍ପର୍କରେ ଏଫଆଇଆର୍ ଦେବେ ଓ ଗଣମାଧ୍ୟମରେ ନିଜ ଭାଇ ଆଶିଷର ମୃତ୍ୟୁକୁ ନେଇ ପୋଲିସ ତଦନ୍ତ କରୁ ଦର୍ଶାଇ ଆଜି ପର୍ଯ୍ୟନ୍ତ ଏଫଆଇଆର୍ ନ ଦେବା ଓ ଘରୁ ଲୁଚି ଲୁଚି ବୁଲିବାର ମାନେ କ'ଣ? ଏବେ ପ୍ରଶ୍ନ ଉଠୁଛି, ଏହା ସୁଚିନ୍ତିତ ହତ୍ୟା ନା ଆତ୍ମହତ୍ୟା? ଯଦି ଏହା ହତ୍ୟା, ତେବେ ଆଶିଷ ମୃତ୍ୟୁ ପଛରେ କିଏ? ଏସବୁ ଗୁଡ଼ାଏ ଗୁଡ଼ାଏ ପ୍ରଶ୍ନକୁ ନେଇ ପୋଲିସ କରିପାରେ ତଦନ୍ତ। ଏସବୁ କେବେ ତଦନ୍ତ କରାଯାଇ ଆଶିଷ ମୃତ୍ୟୁ ପଛର ରହସ୍ୟ ଉପରୁ ପରଦା ହଟିବ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ରଣ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।